କୌଣସି ସମୟ ନଥାଏ, କେତେବେଳେ କେମିତି ଆସେ ତାହା କେହି କହିପାରିବେ ନାହିଁ। ଚାହୁଁ ଚାହୁଁ ଭଲ ଥିବା ମଣିଷ ବି ହଠାତ୍ ଆଖି ବୁଜି ଦେଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ଥିବାରୁ ସେ ଚାଲି ଚାଲି ମେଡିକାଲ ଆସିଥିଲେ ଆଉ ଚିକିତ୍ସା କରାଇଥିଲେ। ପରେ ସେ ମେଡିକାଲ ବାଥରୁମକୁ ମଧ୍ୟ କାହାର ସାହାରା ନ ନେଇ ଚାଲି ଚାଲି ଯାଇଥିଲେ। ହେଲେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା ଏବଂ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ଉଡ଼ିଯାଇଥିଲା ପ୍ରାଣବାୟୁ। ଶେଷରେ ଟ୍ରଲି ରିକ୍ସାରେ ଫେରିଲା ବ୍ୟକ୍ତିଙ୍କ ମୃତଦେହ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ସହରରେ। ପାତ୍ର ସାହିର ବାସିନ୍ଦା ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ। ତାଙ୍କ ଦେହ ଅସୁସ୍ଥ ଥିବାରୁ ପୁଅ ସନ୍ତୋଷ ଏବଂ ବୋହୂ ଜୟନ୍ତୀଙ୍କ ସହ ମୋହେନା ମେଡିକାଲକୁ ଯାଇଥିଲେ। ସେଠାରେ ସେ ଡାକ୍ତରଙ୍କଠାରେ ଚିକିତ୍ସା କରିବା ପରେ ଡାକ୍ତରଖାନାରେ ଥିବା ବାଥରୁମକୁ ଏକାକୀ ଯାଇଥିଲେ। ଏହାପରେ ସେଠାରେ କୃଷ୍ଣଙ୍କର ରକ୍ତବାନ୍ତି ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତର ପକ୍ଷରୁ ଚିକିତ୍ସା କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ତାଙ୍କ ମୃତଦେହକୁ ଘରକୁ ଆଣିବାକୁ କହିଥିବା ବେଳେ ଡାକ୍ତରଖାନା ପକ୍ଷରୁ ତାଙ୍କୁ କୌଣସି ଗାଡ଼ି ଦିଆଯାଇନଥିଲା। ମେଡିକାଲରେ ଶବ ବୋହି ନେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଶେଷରେ କୃଷ୍ଣ ସାହୁଙ୍କ ମୃତଦେହକୁ ପୁଅ ବୋହୂ ମିଶି ରିକ୍ସା ଟ୍ରଲିରେ ବୋହି ଆଣିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏକ ଟ୍ରଲିରେ ତାଙ୍କ ମୃତଦେହ ରଖି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବଜାର ମଝି ରାସ୍ତା ଦେଇ ପୁଅ ବୋହୂ ଘରକୁ ଆଣିଥିଲେ।
ରିକ୍ସାରେ ସବୁ ଗାଡ଼ି କିଛି ମୋହନାରେ ମେଡ଼ିକାଲରେ କିଛି ସୁବିଧା ନାହିଁ। ଆମେ ଖାନ୍ଦରେ ବୋହିକି ସବୁ ଆଣିବା ହେତୁ ଆମ ଭାଇ ଗୋଟେ ସାଙ୍ଗ ଭାଇ ଗୋଟେ ମୋର ରିକ୍ସା ଅଛି ବୋଲି କହିକି ଅଧ ବାଟ ଆଣିବା ଆସ୍ତେ ମୋର ସାଙ୍ଗ ରିକ୍ସା ଆଣିବାରୁ ରିକ୍ସାରେ ବୋହି ଆଣିଲୁ। ମୋହନାରେ ଅବ୍ୟବସ୍ଥା କିଛି, ସବୁ ଗାଡ଼ି ନାହିଁ, କିଛି ନାହିଁ। ଆଉ ଆମେ ବହୁତ କଷ୍ଟ ପାଇକି ଭୂଇଁକି ଧରିକି ଆସିଲୁ।
ଏନେଇ ଡାକ୍ତରଙ୍କୁ ପ୍ରଶ୍ନ କରାଯିବାରୁ ସେ କହିଥିଲେ, କୃଷ୍ଣଚନ୍ଦ୍ର ଅଧିକ ମାତ୍ରାରେ ମଦ ପିଉଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ଏବଂ ଡାକ୍ତରଖାନାରେ ଗାଡ଼ିର କୌଣସି ସୁବିଧା ନଥିବା ବେଳେ ନିଜେ ବ୍ୟବସ୍ଥା କରି ଯିବାକୁ ତାଙ୍କ ପୁଅକୁ କୁହାଯାଇଥିଲା।
ପେସେଣ୍ଟ ଗୋଟେ କୃଷ୍ଣଚନ୍ଦ୍ର ସାହୁ ବୋଲି ମେଲ୍, 60 ବର୍ଷ ପାଖାପାଖି ହେବ। ସେ ସନ୍ଧ୍ୟାବେଳେ ଆସିଥିଲା, 5ଟା 5:30 ବେଳକୁ ଆସିଥିଲା, ଆଡ଼ମିସନ୍ ହେଲା। ସେ ପୂର୍ବରୁ ମଦ ବେଶୀ ପିଉଥିଲା। ମଦ ଯୋଗୁଁ ତାର ଦେହ ଖରାପ ହେଇକିନା ଏସୋଫେଜିଆଲ ଭାରିସିସ୍ ହେଇକିନା ବ୍ଲିଡ଼ିଂ ହେଇକିନା ହେମୋପ୍ଟିସିସ୍ ହେଇକିନା ସେ ଆସିଥିଲା। ତାକୁ ଆଡ଼ମିସନ୍ କରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ସବୁ ଦିଆହେଇଥିଲା। ଦିଆହେଲା ପରେ ସେ ଟିକେ ଅଳ୍ପ ଟିକେ ଷ୍ଟେବୁଲ୍ ହେବାକୁ ଯାଉଥିଲା। ତାପରେ ତାଙ୍କ ଲୋକଙ୍କୁ ବୁଝା ହେଲା ଯେ ପେସେଣ୍ଟର କଣ୍ଡିସନ୍ ଭଲ ନାହିଁ, ତାକୁ ବ୍ରହ୍ମପୁର ନେଇକି ଯିବା ପାଇଁ। ମାତ୍ର ସିଏ ଥିଲେ, ତାକୁ ଅପରେଟ୍ କଲା। ତାପରେ ରାତି 9:30 55ରେ ସେ ଏକ୍ସପାୟାର୍ଡ଼ କଲେ।
ଗଜପତି ମୋହେନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।